କାର୍ତ୍ତିକ ମାସର ଶେଷ ପଞ୍ଚୁକରେ ମା ଦୁର୍ଗା ଓ ଜଗନ୍ନାଥ ମନ୍ଦିରରେ ହରିବୋଲ ହୁଳହୁଳି କମ୍ପି ଉଠିଲା। କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ଶାସ୍ତ୍ର ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। କୁହାଯାଏ ଓଡ଼ିଆ ପରମ୍ପରା ଅନୁସାରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଏହି କାର୍ତ୍ତିକ ମାସରେ ଦାନ ଧର୍ମ କରିବା ସହ ବ୍ରତ ପାଳିଲେ କୋଟି କୋଟି ପୁଣ୍ୟଫଳ ମିଳିଥାଏ। ତେବେ କଟକ ଜିଲ୍ଲାର ଭଟିମୁଣ୍ଡା ପଞ୍ଚାୟତରେ ମା କନକ ଦୁର୍ଗା ମନ୍ଦିର ଓ ଜଗନ୍ନାଥ ମନ୍ଦିର ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆଜି ଶେଷ ଦିନରେ ଭକ୍ତମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆକର୍ଷଣ ଥିଲା ରଥ ତିଆରି ବୋଇତ।
ସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା, ନୀଳ ସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା। ସାଧବ ବୋହୁ ଶୁଭେଚ୍ଛା ନେଇ ଦୂରକୁ ତୁହି ଭାସି ଭାସି ଯା, ଦୂରକୁ ତୁହି ଭାସି ଭାସି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ।
ଭଟିମୁଣ୍ଡା ଗ୍ରାମର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଏହି ପଞ୍ଚୁକ 5 ଦିନରେ ପ୍ରଥମ ଦିନରେ ବଳରାମ ବେଶ, ଦ୍ୱିତୀୟ ଦିନରେ ଶ୍ରୀରାମ ବେଶ, ତୃତୀୟ ଦିନରେ ପରଶୁରାମ ବେଶ, ଚତୁର୍ଥ ଦିନରେ ନୃସିଂହ ବେଶ ଓ ବଳି ବାମନ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଜ ଉଦାହରଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ଭୋରୁ ଭକ୍ତମାନେ ବିରୂପା ନଦୀରେ ବୁଡ଼ ପକାଇ ମା ପ୍ରଭୁ ଜଗନ୍ନାଥ, ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ହରିବୋଲ ହୁଳହୁଳି ସଂକୀର୍ତ୍ତନରେ ପୂରା ପରିବେଶ କମ୍ପି ଉଠିଥିଲା।
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁନୀଲ କୁମାର ସାହୁ। ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ଏଇଠି ଉପସ୍ଥିତ ଅଛୁ। ଏ ଥିମ୍ ବର୍ତ୍ତମାନ ଆମର ଯେଉଁ ହେଇଛି ଜୟ ଜଗନ୍ନାଥ ରସଗୋଲା ଆମର। ବିଗତ 3 ବର୍ଷ ହେଲାଣି ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ଏଠାରେ ପାଳନ କରାଯାଉଛି। ଏ ଯେଉଁ ରସଗୋଲା ଆମର ଥିମ୍ଟା ଆପଣ ଜାଣନ୍ତି, ଇଏ 500 ବର୍ଷରୁ ଉର୍ଦ୍ଧ୍ୱର ପରମ୍ପରା। ଶ୍ରୀମନ୍ଦିର ମାନ୍ଦଳା ପାଞ୍ଜିରେ ରସଗୋଲା ସମ୍ପର୍କରେ ଉଲ୍ଲେଖିତ ଅଛି। ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ, ତା ପୂର୍ବରୁ ଏ ରସଗୋଲାର ପରମ୍ପରା। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗମନରେ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ଏ ମାନଭଞ୍ଜନ କରନ୍ତି। ତ ରସଗୋଲା କେବଳ ହେଉଛି ଓଡ଼ିଶାର, ରସଗୋଲା ହେଉଛି ବେଙ୍ଗଲର। ଯେଉଁ GI tag ମିଳିଥିଲା ସିଏ ନେଇଥିଲେ ରସଗୋଲା ପାଇଁ, କିନ୍ତୁ ରସଗୋଲା ହେଉଛି ଆଜ୍ଞା କେବଳ ଓଡ଼ିଶାର। ଶ୍ରୀ ଜଗନ୍ନାଥ ଅଛନ୍ତି ମାନେ ରସଗୋଲା ଅଛନ୍ତି, ତ ରସଗୋଲା କେବଳ ଆମର।
ଜଗନ୍ନାଥଙ୍କର
କ'ଣ ଭାଇମାନେ, ରସଗୋଲା ଆମର?
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ରସଗୋଲା ଆମର।
ଜୟ ଜଗନ୍ନାଥ। ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆମର ପ୍ରତିବର୍ଷ ଗାଁରେ ହୋଇଆସୁଛି, ସାରେଗାମାପା ପ୍ରୋଗ୍ରାମରେ ଯେଉଁ GI tag ମିଳିଥିବା ରସଗୋଲା ଆମକୁ ପ୍ରୀତିପଦ୍ମା ଯେଉଁ କହିକିରି ଓଡ଼ିଶାର ନାଁଟାକୁ ଆହୁରି ସିଏ ଧନ୍ୟ ଧନ୍ୟ କରିଦେଇଛି। ମୋର ସାନ ଭାଇ ଜଣେ ତପନ ମହାରଣା, ସିଏ ବୋଇତ ବନ୍ଦାଣ ଉତ୍ସବରେ ଏ ରସଗୋଲା ଆମର ଏଇ ଡାଇଲଗ୍ଟାକୁ ଫେମସ୍ କରିବା ପାଇଁ, ମାନେ ଆମର ପ୍ରତିବର୍ଷ ବୋଇତ ବନ୍ଦାଣ ଖାଲି ସ୍ପେଶାଲ ହୁଏ, କିନ୍ତୁ ଗୋଟେ ରଥ କରି ଜଗନ୍ନାଥଙ୍କ ପରମ୍ପରା ଆମେ ଭଟିମୁଣ୍ଡାବାସୀ ପୁରୀର ଘଣ୍ଟୁଆ ସେ ଏହାକୁ ଏ ପ୍ରତି ପ୍ରମାଣିତ କରିବା ପାଇଁ ଆହୁରି ଆମକୁ ଉପରକୁ ନେଇଯାଇଛି। ସେଥିପାଇଁ ମୋ ସାନ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ତା ସହ ଗ୍ରାମବାସୀମାନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ଯିବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ବିଦେଶକୁ ନେଇ ସାଧବକୁ ତୁହି, ବିଦେଶକୁ ନେଇ ସାଧବକୁ ତୁହି ଆନନ୍ଦରେ ନାଚି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାଝିରେ ମାଝିରେ ମାଝିରେ। କାର୍ତ୍ତିକରେ ସାଧବ ଯେ ବୋଇତ ମେଲାଇ, ଆଷାଢ଼େ ଫେରନ୍ତି ଧନ ବୈଭବ ନେଇ। କାର୍ତ୍ତିକରେ ସାଧବ ଯେ ବୋଇତ ମେଲାଇ, ଆଷାଢ଼େ ଫେରନ୍ତି ଧନ ବୈଭବ ନେଇ। ଓଡ଼ିଆ ଗରବ ଗୌରବ ବହି, ଓଡ଼ିଆ ଗରବ ଗୌରବ ବହି କୁଶଳରେ ଫେରିଆ। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ। ନୀଳସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା। ନୀଳସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା। ସାଧବ ବୋହୁ ଶୁଭେଚ୍ଛା ନେଇ ଦୂରକୁ ତୁହି ଭାସି ଭାସି ଯା, ଦୂରକୁ ତୁହି ଭାସି ଭାସି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।